ତ ଏଇ ଯେଉଁ ବର୍ଷା ଦିନରେ ହିଁ ହେଇଯାଉଛି ମୋ ପାଇଁ ଅସୁବିଧା, ନା ବାହାରେ ଯାଇପାରୁଛି ନା ରୁମ୍ ଭିତରେ ରହିପାରୁଛି। ଆଜିର ଖାଇବା ଘରେ ହେଇଥିଲା ଡାଲି ଆଉ ତା ସହିତ ପାମ୍ପଡ଼। ଆଉ ମୋ ପାଇଁ ପଠେଇଛନ୍ତି, ଦେଖିବା କ'ଣ କ'ଣ ଅଛି ଏଥିରେ। ତା ସହିତ ଏଇଟା ପଲଉ ବୋଧେ, ସାଧା ଭାତ ଧରିଦେଇଛି ଏତିକି। ଏଇଟା ଭୋଗ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏବେ ଅଧଘଣ୍ଟାଟି ହେଲାଣି ବର୍ଷା କମିଯାଇଛି। କାଦୁଅ ହେଇଥିଲା, ସେଥିପାଇଁ ଆଉ ଗଲିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି 5:30। ଲାଇଟ୍ ନାହିଁ, ପିଲାମାନେ ଆସିଲେନି ପଢ଼ିବା ପାଇଁ। ଏବେ ତ ଆସିଛନ୍ତି 2 ଜଣ, ଆଉ କେହି ଆସିନାହାନ୍ତି। କିଏ ମାନେ ଆସିଛନ୍ତି ରେ ସେଟା? ତ ପୁଣି ଆସିଲେ 3 ଜଣ, 6 4 ଜଣ ଆସିଛନ୍ତି। ଏଇ 2 ଜଣ ସହିତ 6 ଜଣ। ଲାଇଟ୍ ଏବେ ଥିଲା, କାଟି 5-10 ମିନିଟ୍ ହେଇଥିବ ଲାଇଟ୍ ପଳେଇ ଯାଇଛି। ତ ରୁମ୍ ଭିତରକୁ ଡାକିବି, ଫୋନ୍ ଲାଇଟ୍ ଲଗେଇକି ପଢ଼ଉଥିବି, ଲାଇଟ୍ ଆସିଲେ ପଢ଼େଇ ଦେବି ପୁଣି। ତ ସାଙ୍ଗମାନେ, ପାଗ ଏବେ ଏତେ ଭଲ କରିଛି, ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଭଲ ହେଇଛି, କିନ୍ତୁ ପିଲାମାନଙ୍କୁ ପଢ଼େଇବାର ଅଛି, ସେଇଥିପାଇଁ ଆଉ ଏବେ ଯିବିନି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ପିଲାମାନଙ୍କୁ 1.5 ଘଣ୍ଟା ପଢ଼େଇବି। 7ଟାରେ ଯଦି ବର୍ଷା ହେଉନଥିବ ତ ପଳେଇବି ସେଇଠି। ତ ସାଙ୍ଗମାନେ, ଆଜି ବି ବର୍ଷା କମିନି। ରାତିରେ ତ ଲାଇଟ୍ ନଥିଲା, ଆଉ ବ୍ଲଗ୍ କରି ହେଲାନି କି ବାହାରେ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରିଲିନି। 9-10 ଦିନ ହେଇଗଲାଣି ଘରଠୁ ବାହାରିବା ହେଇଯାଉଛି ମୁସ୍କିଲ। ବର୍ଷା କମିବାର ନାଁ ନଉନି, ଝିପିରି ଝିପିରି ହିଁ ହେଉଛି। କେତେ କେତେବେଳେ ପୁରା ଜୋରସେ ହେଇଯାଉଛି, ରୁମ୍ ଭିତରେ ହିଁ ରହିଯାଇଛି। କେତେବେଳେ ଯଦି ଟିକେ କମିଲେ ପଳେଇ ଯାଉଛି ଗାଧେଇବା ପାଇଁ। ଗାଧେଇବା ଟାଇମ୍ରେ ବି ଝିପିରି ଝିପିରି ବର୍ଷା ହେଉଛି, ତାପରେ ଗାଧେଇକି ପଳେଇ ଆସୁଛି ରୁମ୍କୁ। ତ ଏଇ ଯେଉଁ ବର୍ଷା ଦିନରେ ହିଁ ହେଇଯାଉଛି ମୋ ପାଇଁ ଅସୁବିଧା, ନା ବାହାରେ ଯାଇପାରୁଛି ନା ରୁମ୍ ଭିତରେ ରହିପାରୁଛି। ତ ସାଙ୍ଗମାନେ, ଆଉ ବର୍ଷା ଦିନରେ ଚାଲିଛି ଆଜି ଘର କାମ। ପୁଟି ମାରିବା ପାଇଁ ଭାଇମାନେ ଆସିଛନ୍ତି ଆଉ ପୁଟି କାମ ଚାଲିଛି। ଏଇ ଘରରେ ରହି ହେଉନି, ବର୍ଷା ଦିନରେ ପାଣି ଗଳି ଯାଉଛି। ଆଉ କେତେ ଦିନ ତ ସେ ଯେଉଁ କଳି ଆରମ୍ଭ ହେଇନି ପଡ଼ିବାର, ସେ ଯେଉଁ କଳି ପଡ଼ିଲେ ରୁମ୍ ଭିତରେ ଯେମିତି ଟିଣରେ କିଏ ଟେକା ପକେଇଲା ଭଳିଆ ଲାଗିଯାଉଛି। ସେଇଥିପାଇଁ ଏଇ ରୁମ୍କୁ ଆଉ ରହିବିନି, ସେଇ ଘର କାମ ସରିଲା ପରେ ପଳେଇଯିବି ସେଇଠି। ଆଜି ତ ପୁଟି ମାରିଛନ୍ତି, ପୁଣି 2 ଦିନ ଛାଡ଼ିକି ପୁଟି ମାରିଲାଟା ଯେଉଁ ଶୁଖିଲା ପରେ ତା ଉପରେ ରଙ୍ଗ ଦେବେ। ତ ସାଙ୍ଗମାନେ, ସେ ଯେଉଁ ନୂଆ ଘରେ ଯେଉଁଠି ପୁଟି ମାରିଛନ୍ତି ସେଇଠି ତ ଯାଇପାରିବିନି, ଯେହେତୁ ବର୍ଷା କାଦୁଅ ହେଇଯାଇଛି, ହ୍ୱିଲ୍ ଚେୟାରରେ ବାହାରିବା ମୁସ୍କିଲ ହେଇଯାଇଛି। ତ ପୁଟି ମିଶାଇବା ପାଇଁ ଏଇ ପାଖରେ ଆସୁଛନ୍ତି, ପୁଣି ନେଇକି ସେଇଠି ମାରୁଛନ୍ତି। ତ ଦେଖନ୍ତୁ, ବାହାରେ ବର୍ଷା ଯୋଗୁଁ ମୋ ଚାଲିବା ପାଖରେ କେମିତି କାଦୁଅ ହେଇଯାଇଛି। ତ ସାଙ୍ଗମାନେ, ଏମିତି ହେଇଯାଇଛି କାଦୁଅ, ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରୁନି। ଏବେ ଗୋଟେ 15-20 ମିନିଟ୍ ହେଲା ବର୍ଷା କମିଯାଇଛି, ଏତେ ବି ହେଉନି, ଗୋଟେ ଗୋଟେ ହିଁ ପକାଉଛି। ସେଇ ପାଖରେ ଯଦି ଶୁଖିବ ଆଉ ଅଧଘଣ୍ଟା ପରେ ଯଦି ବର୍ଷା ହେବନି, ସେଇଠି ଯିବି ଚାଲିବା ପାଇଁ। ଯଦି ପୁଣି ଝିପିରି ଝିପିରି ବର୍ଷା ହୁଏ, ତାହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରିବିନି। ଆଉ ଏଇ ପାଖରେ ଭାଇମାନେ ଯେଉଁ ଘର କାମ ଚାଲିଛି, ପୁଟି ଏଇ ପାଖରେ ମିଶାଉଛନ୍ତି, ଯେହେତୁ ସେଇ ଯେଉଁ ଘର ପାଖରେ ଲାଇଟ୍ ନାହିଁ, କରେଣ୍ଟର ସୁବିଧା ନାହିଁ, ତ ସେଇ ଯେଉଁ ଘର ଭିତରେ ଏବେ ପୁଟି ମାରୁଛନ୍ତି। ପୁଟି ଯେଉଁ ମିଶାଇଲାଟା ସରିଲା ପରେ ପୁଣି ଏଇଠି ଆସିକି ପୁଟି ମିଶେଇକି ନେଇକି ଯାଉଛନ୍ତି। ତ ସାଙ୍ଗମାନେ, ଆଉ ଅଳ୍ପ ଦିନର ଅପେକ୍ଷା ପରେ ପଳେଇଯିବି ସେଇ ଘରକୁ। ତ ସାଙ୍ଗମାନେ, ଆଜିର ଖାଇବା ଘରେ ହେଇଥିଲା ଡାଲି ଆଉ ତା ସହିତ ପାମ୍ପଡ଼। ଆଉ ଆଇଁଷ କ'ଣ କରିଛନ୍ତି, ମୁଁ ତ ଆଜି ଖାଇବିନି। ଆଉ ମୋ ପାଇଁ ପଠେଇଛନ୍ତି, ଦେଖିବା କ'ଣ କ'ଣ ଅଛି ଏଥିରେ। କରେଣ୍ଟ ତ ନାହିଁ, ହେଁ କେନ୍ତା କରିବୁ ବେ? ତ ସାଙ୍ଗମାନେ, ତା ସହିତ ଏଇଟା ପଲଉ ବୋଧେ, ସାଧା ଭାତ, ସାଧା ଭାତ ଧରିଦେଇଛି ଏତିକି। ଏଇଟା ଭୋଗ, ଏଇଟା ଟିକେ ଧରିଦେବି ଅଳ୍ପ ଟିକେ, ଆଉ ଘରେ କିଏ ଖାଇବେ। ତ ଏଇଟା ଆମ ଘର ପାଖରେ ପୂଜା କରିଥିଲେ, ତ ସେଇଠି ଭୋଗ ଚଢା ହେଇଥିଲା ବୋଧେ, ସେଇଠୁ ଆଣି ଦେଇଥିଲେ ମୋ ପାଇଁ। ଆଉ କଣ ପଠେଇଛନ୍ତି ଦେଖିବା ଏଇଠି। ଓ ମାଇ ଗଡ୍, ଛତୁ ମାନେ। ତ ସାଙ୍ଗମାନେ, ମୋର ଖାଇବା ହେଇଗଲା। ଯୋଉ ଭୋଗ ଚଢା ହେଇଥିଲା ସେଇଠିର ପଲଉ ଟିକେ, ଆଉ ଘରେ ଯୋଉ ରୋଷେଇ କରିଥିଲେ ଭାତ, ଡାଲି ଆଉ ପାମ୍ପଡ଼। ବର୍ଷା ତ କମୁନି ସାଙ୍ଗମାନେ, ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇ ହଉନି। ତ ଖାଇବି ଏବେ ମୁଁ, ଖାଇକି ହ୍ୱିଲଚେୟାରରେ ହିଁ ବସିକି ଥିବାକୁ ପଡ଼ିବ। ଆଜି ବି ଦିନ ସାରା 9-10 ଦିନ ହେଇଗଲାଣି ରୁମ୍ ଭିତରେ ହିଁ ବସିକି ରହିଯାଉଛି। ତ ସାଙ୍ଗମାନେ, ଲାଇଟ୍ ବି ପଳେଇଲା ଆଉ ଘର କାମ ବି ଏବେ ବନ୍ଦ, ଯେହେତୁ ଯୋଉ ପୁଟି ମିଶେଇଥିଲେ ସବୁ ସରିଗଲାଣି। ଆଉ ମୋର ଖାଇବା ଆଜି ଦେଖନ୍ତୁ, ଏଇଟା ହେଲା ଆମ ଘରେ କରାହେଇଥିଲା ଭାତ, ତା ସହିତ ଭୋଗ। ଏଇଟା ବି ଭୋଗ, ଏଇଟା ବି ଭୋଗ, ବାକି ରଖିଦେଇଛି ଆଉ ମା କି କିଏ ଖାଇବେ। ଆଉ ଘର କାମ ଚାଲିଛି, ସେଥିପାଇଁ ମା ଯାଇପାରିଲେନି ଜମିକୁ। ବାବା ନେଲା, ଯେହେତୁ ରୋଷେଇ କରିବାର ଥିଲା ଘର ପାଇଁ, ଯୋଉ ଭାଇମାନେ କାମ କରିବା ପାଇଁ ଆସିଛନ୍ତି ତାଙ୍କ ପାଇଁ। ଆଉ ଗଲେନି, ରୋଷେଇ କରିବା ଯଦି ନଥାନ୍ତା ତାହେଲେ ଯାଇଥାନ୍ତେ। ତ ସାଙ୍ଗମାନେ, ଖାଇକି ରେଷ୍ଟ ନେଇଛି, ଘଣ୍ଟାଟେ ଦେଢ଼ ଘଣ୍ଟାଟେ ରେଷ୍ଟ ନେବି। ଆଉ ଯଦି ବର୍ଷା ନଥିବ ବାହାରେ ଯିବି ଚାଲିବା ପାଇଁ, ଆଉ ଯଦି ବର୍ଷା ହେଉଥିବ ତାହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇ ହେବନି। କରେଣ୍ଟ ବି ଆଜି କାଟି ଦେଇଛି, ଯେଉଁଦିନ ଘର କାମ ଆରମ୍ଭ କରିଦେଇଛି ସେଇଦିନ ଲାଇଟ୍ କାଟି ଦେଇଛି। ପୁଟି ମିଶାଇବା ପାଇଁ ହେଲେ କରେଣ୍ଟ ଦରକାର, କିନ୍ତୁ ଗୋଟେ ଥର ପୁଟି ହିଁ ମିଶାଇଥିଲେ, ତାପରେ କାଟି ଦେଇଛି ଲାଇଟ୍। ତ ସାଙ୍ଗମାନେ, ଆଜି ଠିକ୍ସେ ବ୍ଲଗ୍ ବି କରିହେବନି, ଯେହେତୁ ବାହାରେ ଯାଇଥିଲେ ବ୍ଲଗ୍ କରିଥାନ୍ତି, କିନ୍ତୁ ରୁମ୍ ଭିତରେ ବି କରିପାରୁନି ବ୍ଲଗ୍, ଆଉ ଏମିତିରେ ବି ଲାଇଟ୍ କାଟି ଦେଇଛି। ତ ଆଉ କେତେବେଳେ ଲାଇଟ୍ ଦବ କେଜାଣି, ଲାଇଟ୍ ଦେଲେ ହିଁ ପୁଣି ପୁଟି କାମ ଆରମ୍ଭ ହେବ। ହାତରେ ମିଶାଇଲେ ମେ ବି ଖରାପ ହେଇପାରେ, ସେଥିପାଇଁ ମେସିନରେ ହିଁ ସେ ଯେଉଁ ପୁଟି ମିଶାଉଛନ୍ତି। ଆଉ ଲାଇଟ୍ ଯଦି ଏମିତି କାଟିଦେବ ତାହେଲେ ତ ଆଜି ବି କାମ ଅଧା ରହିଯିବ। ତ ସାଙ୍ଗମାନେ, ଯେମିତି ହେଲେ ବି ବାହୁଡ଼ା ଯାତ୍ରା ପୂର୍ବରୁ ଯଦି ଘର କାମ କମ୍ପ୍ଲିଟ୍ କରିଦେବି ତାହେଲେ ବାହୁଡ଼ା ଯାତ୍ରାରେ ଘର ପୂଜା କରିକି ପଳେଇବି ଭାବୁଛି। ରୁମ୍ ଭିତରେ ହିଁ କଲର୍ ମାରିଦେଇଥିବି, ବାହାରେ ଆଉ କେବେ ପଇସା ହେଲେ ମାରିବି ଭାବୁଛି। କିନ୍ତୁ ଏମିତି ଯଦି ଲାଇଟ୍ କାଟିଦେବ, ବର୍ଷା ହେଉଥିବ, ତାହେଲେ ସେ ଯେଉଁ ଭାଇମାନେ ଆସିବା ପାଇଁ ବି ଅସୁବିଧା ହେଉଛି। ଆଜି ଟିକେ ସକାଳେ କମିଥିଲା ବର୍ଷା, ସେଥିପାଇଁ ପଳେଇ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ଏବେ ଲାଇଟ୍ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଷ୍ଟ ନେବି, ବ୍ଲଗ୍ ଆଉ କରିପାରିବିନି, ବହୁତ ଟାଇମ୍ ହେଲାଣି ବସିକି ରହିଗଲିଣି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।